ନବରଙ୍ଗପୁରରେ ବିଜୁ ଯୁବ ଛାତ୍ର ଜନତା ଦଳର ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳ ସମ୍ପାଦକଙ୍କ ସହ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ଯୋଗ ଦେଇଥିଲେ। ଆଗାମୀ ଦିନରେ ଯୁବ ଓ ଛାତ୍ରମାନେ ତୃଣମୂଳ ସ୍ତରରେ କିପରି ସୁଦୃଢ଼ ହୋଇପାରିବେ, ସେ ନେଇ ଶ୍ରୀ ଦାସ ବର୍ମା ଅଭିଭାଷଣ ରଖିଥିଲେ। ଏଥିସହ ସେ ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ଅନୁସରଣ କରି ଜନସାଧାରଣଙ୍କ ସେବା କରିବା ପାଇଁ ଯୁବ ଛାତ୍ରମାନଙ୍କୁ ଉପଦେଶ ଦେଇଥିଲେ।
ଆଜି ନବରଙ୍ଗପୁରଠାରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ଯେଉଁ ନେତୃତ୍ୱ ସମ୍ମିଳନୀ ହେଉଛି, ଆଜି ହଜାର ହଜାର ସଂଖ୍ୟାରେ ଯୁବକମାନେ ଯୋଗ ଦେଇ ଏହି ସମାବେଶକୁ ସଫଳ କରିଛନ୍ତି। ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି, ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିବା ଏବଂ ଗୋଟେ ବିକଶିତ ଓଡ଼ିଶା ଗଠନ କରିବାରେ ଯୁବକ ଛାତ୍ରମାନଙ୍କୁ ଅଧିକରୁ ଅଧିକ ସାମିଲ କରିବା ପାଇଁ, ସେଥିପାଇଁ ବିଜୁ ଯୁବ ଛାତ୍ର ଏହି ନେତୃତ୍ୱ ସମାବେଶ କରାଯାଉଛି। ଏବଂ ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳକୁ ଗୋଟିଏ ତୃଣମୂଳ ସ୍ତରରୁ ସଶକ୍ତ କରିକି, ଗୋଟେ ଦୃଢ଼ ସଂଗଠନ ତିଆରି କରିକି, ନ୍ୟାସନାଲ ପାର୍ଟି ରହିଛି ତାଙ୍କ ସହିତ କିଭଳି ଭାବରେ ଲଢ଼େଇ କରିବାକୁ ହେବ ଏବଂ 2024ରେ
ଯୁବ ଏବଂ ଛାତ୍ର ସମାବେଶ ନେତୃତ୍ୱ ସମ୍ମିଳନୀ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିଛି। ଆଜି ନବରଙ୍ଗପୁର ଜିଲ୍ଲାରେ ବିଶାଳ ସମାବେଶ ହେଇଛି। ହଜାର ହଜାର ଯୁବକ ଏବଂ ଛାତ୍ର ଆଜି ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଯୁବକ ଛାତ୍ରମାନଙ୍କ ଭିତରେ ଯେଉଁ ନେତୃତ୍ୱ ନେବାର ଯେଉଁ ଦକ୍ଷତା ଅଛି, ତାକୁ ସେଇଥିପାଇଁ ଏଭଳି ସମ୍ମିଳନୀର ଉଦ୍ଦେଶ୍ୟ। ଏବଂ ଆମେ ଆଶା କରୁଛୁ, ସାରା ଓଡ଼ିଶା କାହିଁକି, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ପ୍ରତିଟି କୋଣର ଛାତ୍ର ଏବଂ ଯୁବକ ଅଧିକରୁ ଅଧିକ ସକ୍ରିୟ ହୁଅନ୍ତୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।